ଭୟାବହ ଅଗ୍ନିକାଣ୍ଡ ରେ ଜଳିଗଲା ଲକ୍ଷାଧିକ ଟଙ୍କାର ସୁନା ଗହଣା। ତେବେ ଆସବାବପତ୍ର ସହ 10 ବଖରା ଘର ପାଉଁଶ। ଭୟାବହ ଅଗ୍ନିକାଣ୍ଡ, ଚାହୁଁ ଚାହୁଁ ଜଳିଗଲା 10 ବଖରା ଘର, ବାସହରା ହେଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତ ହରିସ୍ଥାନ ଗାଁରେ। ତେବେ ଗତକାଲି ବିଳମ୍ବିତ ରାତିରେ ଟିକନ ମଲ୍ଲିକଙ୍କ ଘରେ ନିଆଁ ଲାଗିବା ଫଳରେ ବ୍ୟାପି ଯାଇଥିଲା ଅଗ୍ନିକାଣ୍ଡ। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ସୂଚନା ମିଳିଛି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଶୋଇବା ଅବସ୍ଥାରେ ନିଆଁ ଲାଗିଛି।
ଓକେ।
ତେଣୁକରି ଆମେ କିଛି ଜାଣିନୁ। ନିଆଁ ଯେତେବେଳେ ଜୋର ପଡ଼ିଲା, ତାତି ଲାଗିଲା, ଆମେ ଦୌଡ଼ା ଦୌଡ଼ି ହେଇକି ଉଠା ଉଠି ହେଇକି ପଦାକୁ ପଳେଇଛୁ। ତାପରେ ଆଉ ଘରକୁ ପଶି ପାରିନୁ, କିଛି ବି ବାହାର କରିପାରିନୁ। ତେଣୁକରି ଆକୁ ପିନ୍ଧିବା ଛଡ଼ା ଆମ କତିରେ କିଛି ବି ନାହିଁ। ସମ୍ବଳ ଯାହା ପଡ଼ିଛି ଏଇ ଘର ଭିତରେ ସବୁ ପଡ଼ିଛି।
କେମିତି କ'ଣ ନିଆଁ ଲାଗିଲା?
ଆମେ ଶୋଇଥିଲୁ 11:30 ରାତିରେ, ଦେଖିଲା ବେଳକୁ ଆମ ଘର ପୁରା ଜଳୁଛି। ଆଉ ଆମେ ହଠାତ୍ ଘରୁ ବାହାରି ପଳେଇଲୁ, ଆଉ କିଛି ବାହାର କରିପାରିନୁ। ଆଉ କେମିତି କ'ଣ ଲାଗିଛି ଆମେ ଜାଣିନୁ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆମର ସୁନା ଜିନିଷ କିଛି ନଷ୍ଟ ହେଇଛି। ଝିଅ ବାହାଘର କରିଥାନ୍ତି, ସୁନା କିଛି କରିଥିଲି। ଫାଷ୍ଟ ଲଗ୍ନ ଦିନ ଆମର ବାହାଘର ହେଇଥାନ୍ତା, ଆଉ ତାର ସବୁ ଜଳି ଜାଳିକି ଯାଇଛି। ଦେଖ।